ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଜ୍ଞାନ ଓ ବିଜ୍ଞାନର ମାଟି, ପବିତ୍ର ଆମ ସାମନ୍ତ ମାଟି ଖଣ୍ଡପଡ଼ା, ଯେଉଁ ମାଟି ଦିନେ ବିଶ୍ୱକୁ ବିସ୍ମିତ କରିଥିଲା ତାର ଅଦ୍ୱିତୀୟ ଗାଣିତିକ ଜ୍ଞାନ, ନିର୍ଭୁଲ ଗ୍ରହ ନକ୍ଷତ୍ର ଗଣନା, ଜ୍ୟୋତିଷ ଶାସ୍ତ୍ର, ଖାଡ଼ଙ୍ଗ ଭାଗବତ, ଏମିତି ଅନେକ କାରଣ ପାଇଁ। ହେଲେ ଦୁଃଖର ବିଷୟ, ସେଇ ମାଟିରେ ଆଜି ଶିକ୍ଷା ବିପର୍ଯ୍ୟସ୍ତ। ବିଗତ 2 ବର୍ଷର ମାଟ୍ରିକ ପରୀକ୍ଷା ଫଳକୁ ଯଦି ସମୀକ୍ଷା କରିବା, ତେବେ ବିଦ୍ୟାନଗରୀ ଖଣ୍ଡପଡ଼ା ଖୁବ୍ ପଛରେ। ଏହା ଆମ ସମସ୍ତଙ୍କ ପାଇଁ ଯନ୍ତ୍ରଣାଦାୟକ। କିଛି ଶିକ୍ଷକ ଏଠି ରାଜନୈତିକ ଦଳର ଏଜେଣ୍ଟ ସାଜି ସଭା ସମିତିରେ ଦଳୀୟ ନେତାଙ୍କ ବନ୍ଦନା କରୁଛନ୍ତି। ସେମାନେ ନିଜର ନୈତିକତା ଦାୟିତ୍ୱ ଭୁଲି ଶିକ୍ଷକ ସମାଜକୁ କୁଶଳିତ କରିବା ସହିତ ଶହ ଶହ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ବିଦ୍ୟାଳୟରେ ହେଉଥିବା ରାଜନୀତି ଶିକ୍ଷା ବାତାବରଣକୁ ନଷ୍ଟ କରୁଛି। ଯେଉଁଠି ସ୍କୁଲ ନ ଯାଇ ଶିକ୍ଷକଟିଏ ନେତାଙ୍କ ପଛରେ ଗୋଡ଼େଇ ସେଲ୍ଫି ନେଉଛନ୍ତି ତ କିନ୍ତୁ ଶିକ୍ଷା ପ୍ରଶାସକ ସବୁ ଜାଣି କ୍ଷମତାରେ ଥିବା ନେତାଙ୍କୁ ଖୁସି କରିବା ପାଇଁ ଆଖି ବୁଜି ଦେଇଛନ୍ତି। ଫଳରେ ଅନ୍ଧାରକୁ ଚାଲିଯାଇଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଉ ଆମ ଖଣ୍ଡପଡ଼ାର ଗୌରବ। 2022 ପରଠାରୁ ଯେଉଁ ରେଜଲ୍ଟ, ମୁଁ ସେ ବିଷୟରେ ମୋ ପାଖରେ ଗୋଟେ ଛୋଟିଆ ଡାଟା ଅଛି, କହିବି। 22 ମସିହାରେ ଭାପୁରରେ A1ରେ 10 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଥିଲା ବେଳେ 23 ମସିହାରେ A1ରେ 7 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଥିଲେ। 24 ମସିହାରେ ତାହା 3 ଜଣଙ୍କୁ ଖସି ଯାଇଥିଲା ଏବଂ 25 ମସିହାରେ ତାହା ସମ୍ପୂର୍ଣ୍ଣ ଶୂନ ଥିଲା ଏବଂ ଏଇ 2026 ମସିହାରେ ଜଣେ ମାତ୍ର A1ରେ ପାସ୍ କରିଛି। ଆଉ ଯଦି ଖଣ୍ଡପଡ଼ା କଥା ଦେଖିବେ, 2022 ମସିହାରେ 19 ଜଣ A1ରେ ପାସ୍ କରିଥିଲା ବେଳେ 23 ମସିହାରେ 14 ଜଣ ପାସ୍ କରିଥିଲେ ଏବଂ 24 ମସିହାରେ ତାହା ସିଧା 3 ଜଣଙ୍କୁ ଖସି ଆସିଥିଲା, ଯାହା 25 ମସିହାରେ 4 ଜଣ ଏବଂ 26 ମସିହାରେ ଏବେ 5 ଜଣ। ଆପଣମାନେ ଚିନ୍ତା କରନ୍ତୁ, ଆମ ଅଞ୍ଚଳରେ ଶିକ୍ଷାର ମାନଦଣ୍ଡ କୁଆଡ଼େ ଯାଉଛି। ରାଜନୀତି ହେଉ ମନା ନାହିଁ, କିନ୍ତୁ ତାହା ଯେପରି ଶିକ୍ଷା ଓ ବିଦ୍ୟାଳୟକୁ ସ୍ଥାଣୁ ନ କରୁ। ଅଭିଭାବକମାନେ ଏ ଦିଗରେ ଧ୍ୟାନ ଦିଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ଉତ୍ତରଦାୟୀ ରୁହନ୍ତୁ ଏବଂ ଯେଉଁ ଶିକ୍ଷକମାନେ ନିଜ ଦାୟିତ୍ୱରେ ଅବହେଳା କରି ରାଜନୀତି କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଚଳିତ ବର୍ଷଠାରୁ ଯେଉଁ ଗରିବ ଛାତ୍ରଛାତ୍ରୀମାନେ A1 grade ପାଇବେ, ସେମାନଙ୍କୁ ଆମ ତରଫରୁ ପଠାଣି ସାମନ୍ତ ମେଧା ଛାତ୍ରବୃତ୍ତି ବାବଦରେ 10,000 ଟଙ୍କା ପ୍ରଦାନ କରିବୁ। ଏହା ଆଗାମୀ ଦିନରେ ଅନେକ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ଦିଗରେ ଅନୁପ୍ରାଣିତ କରିବ। ନମସ୍କାର।